ରାୟଗଡ଼ା ସହରର ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସଦର ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଭଜନଲାଲ ମାଝୀ, ସମ୍ମାନିତ ଅତିଥି ଭାବେ ପିଏମ୍ ଶ୍ରୀ ଜିସିଡି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନମିତା ପ୍ରଧାନ, ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନିତା ଭୋଇ, ବିଦ୍ୟାଳୟ ପରିଚାଳନା ସଭାପତି ରାଧାକାନ୍ତ ପାଢ଼ୀ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ଶ୍ରୀମତୀ ସ୍ନେହପୂର୍ଣ୍ଣା ମହାନ୍ତି ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭୋଇ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ବିଦ୍ୟାଳୟର କୃତିତ୍ୱ ଛାତ୍ରୀମାନଙ୍କୁ ପ୍ରାୟ 150 ଗୋଟି ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସମାଜସେବା, କଳା, ସଂସ୍କୃତି ଓ ଲୋକାଭିମୁଖୀ କାର୍ଯ୍ୟରେ କାର୍ଯ୍ୟରତ ଥିବା ବ୍ୟକ୍ତି ବିଶେଷ ସାମ୍ବାଦିକ ଗୋପୀନାଥ ଗୌଡ଼ଙ୍କୁ ଇଂରାଜ ଗୌରୀଶଙ୍କର ରାଓ ଏବଂ ରାୟଗଡ଼ା ସଂସ୍କୃତି କଳା ପରିଷଦର ଉପସଭାପତି ସନ୍ତୋଷ କୁମାର ବଚ୍ଚାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥିମାନେ ବିଦ୍ୟାଳୟର ଛାତ୍ରମାନଙ୍କୁ କଠିନ ପରିଶ୍ରମ, ସମୟର ସଦୁପଯୋଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମାଙ୍କ କଥା ମାନି ଦେଇ ପାଠ ପଢ଼ିବା ଉପରେ ଦେଇଥିଲେ ମତ ଏବଂ ଜୀବନରେ ସମାଜ ପାଇଁ କିଛି କରିବା ସହ ନିଜ ପରିବାର ଓ ଅଞ୍ଚଳର ନାମ ରଖିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ସସ୍ମିତା ମିଶ୍ର ପରିଚାଳନା କରିଥିଲେ।
ନମସ୍କାର, ମୁଁ ହେଉଛି ସୁନିତା ଭୋଇ। ମୁଁ ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାୟଗଡ଼ାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମୁଁ କାର୍ଯ୍ୟରତ ଅଛି। ସାର୍, ବର୍ତ୍ତମାନ ତ ଆଜି ଆମେ ଆମର ବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବ ପାଳନ କଲୁ। ଆମ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ସାର୍, କାହିଁକି ନା ଏଇ ସ୍କୁଲଟା ରାୟଗଡ଼ା ଜିଲ୍ଲାରେ 1964 ମସିହାରେ ସ୍ଥାପିତ ହୋଇଥିଲା, ଯେତେବେଳେ କି ନାରୀ ଶିକ୍ଷା ବହୁତ ନିମ୍ନରେ ଥିଲା। ତ ସେଇ ନାରୀ ଶିକ୍ଷାକୁ ଆଉ ଟିକେ ପ୍ରଗତିମୂଳକ ଭାବରେ ସମାଜରେ ଗଢ଼ି ତୋଳିବା ପାଇଁ ଆମର ନିଶ୍ଚିତ ଭାବେ ସ୍କୁଲର ଅବଦାନ ଅଛି, ଯୋଗଦାନ ଅଛି ସମାଜ ପାଇଁ। ଆଉ ଆମେ ନିଶ୍ଚିତ ଭାବେ ସବୁବେଳେ ଚାହୁଁଛୁ ଯେ ନାରୀ ଶିକ୍ଷା ପ୍ରତି ଆମର ଯେଉଁ ଭାଗିଦାରିତା ଅଛି ସବୁବେଳେ ବଜାୟ ରହିବ। ପିଲାମାନଙ୍କୁ, ଛାତ୍ରୀମାନଙ୍କୁ କିଭଳି ଭାବରେ ସମାଜରେ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବୁ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଅଛୁ। ସାର୍, ଆମର ଯେହେତୁ ଆପଣମାନେ ଜାଣିଥିବେ, ଆଗାମୀ 19 ତାରିଖରେ ଫେବୃଆରୀରେ ଆମର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ତ ତା ପାଇଁ ବିଦ୍ୟାଳୟରେ ପୂର୍ବ ପ୍ରସ୍ତୁତି ହିସାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁଛି, ଯେଉଁଟାକି ପିଲାମାନଙ୍କର ଶିକ୍ଷଣ ମାନ ବୃଦ୍ଧି କରିବା ପାଇଁ ଆମର ରେମେଡ଼ିଆଲ କ୍ଲାସ୍ ଆୟୋଜିତ ହୋଇଥିଲା ଏବଂ ବର୍ତ୍ତମାନ ବି ସେଇଟା ହେଉଛି ଏବଂ ଆଗକୁ ବି ପରୀକ୍ଷା ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆଶା କରୁଛୁ। ତା ପାଇଁ ଅଭିଭାବକ ତଥା ପିଲାମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ଆବଶ୍ୟକ ରହିଛି। ସାର୍, ଏବେ ଦେଖନ୍ତୁ, ଯଦି ପିଲାଙ୍କର ମାର୍କ କମ୍ ରହୁଛି, ତାହେଲେ ତା ପାଇଁ କେବଳ ଗୋଟିଏ କାରଣ ନାହିଁ, ତା ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ଅଛି। ତ ତା ପାଇଁ ଆମକୁ ପ୍ରଥମେ ନିରୀକ୍ଷଣ କରିବାକୁ ହେବ ଯେ କ'ଣ ପାଇଁ ପିଲାମାନଙ୍କର ମାର୍କଟା କମ୍ ହେଉଛି। ତା ପାଇଁ ଆପଣଙ୍କର ଡ୍ରପ୍ ଆଉଟ୍ ଅଛି, ଉପସ୍ଥାନ ହାରରେ କମ୍ ହେଉଛି, କୌଣସି ବିଷୟ ଯଦି ବୁଝିବାରେ ପିଲାଙ୍କର ଅପାରଗତା ରହୁଛି, ତାର ମଧ୍ୟ ପିଲାଙ୍କର ମାର୍କ ଆସିବାରେ କାରଣ ରହୁଛି ସେଗୁଡ଼ିକ।
ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ତାଙ୍କର ବାର୍ଷିକ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛି ଏବଂ ମୋ ସହିତ ADO ଏବଂ ଅନ୍ୟାନ୍ୟ GCD ହାଇସ୍କୁଲର ଆମର HM ଏବଂ ଅନ୍ୟାନ୍ୟ ମୁଖ୍ୟ ଅତିଥିଗଣ ସମସ୍ତେ ଥିଲେ, ସମ୍ମାନିତ ଅତିଥିମାନେ। ତ ଏହି ପରିପ୍ରେକ୍ଷୀରେ ଆମେ ଚାହୁଁ, ଯେହେତୁ ଏଇଟା ଗୋଟେ ଛାତ୍ରୀ ସ୍କୁଲ ବା ବାଳିକା ବିଦ୍ୟାଳୟ, ତେଣୁ ଏଇ ଝିଅମାନେ କେମିତି ଭବିଷ୍ୟତରେ ତାଙ୍କର ଭଲ ପାଠ ପଢ଼ିବେ ଏବଂ ନିଜକୁ କେମିତି ସୁଦୃଢ଼ କରିପାରିବେ, ସେଇଥିପାଇଁ ତାଙ୍କୁ ଆମେ କିଛି ଉତ୍ସାହିତ ବାର୍ତ୍ତା ଦେଇଥିଲୁ। ଏବଂ ବିଶେଷ କରି ଯଦି ସେମାନେ ଭଲ କରି ପ୍ରାକ୍ଟିସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ କିଛି କରିପାରିବେ। ପ୍ରାକ୍ଟିସ୍ କଲେ ସବୁ କିଛି ସମ୍ଭବ ହୋଇପାରିବ। ତେଣୁ ତାଙ୍କୁ ଏହି ବାର୍ତ୍ତା ଦେଇଥିଲୁ ଯେ ଭଲ ପଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ।
ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାୟଗଡ଼ ଏକ ଜିଲ୍ଲାର ଗୋଟେ ପ୍ରକୃଷ୍ଟ ଅନୁଷ୍ଠାନ। ଏଠି ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅନେକ ଉଚ୍ଚରେ ସେମାନେ ଉନ୍ନତି ଲାଭ କରିପାରିଛନ୍ତି ଏବଂ ଆହୁରି ସେମାନଙ୍କୁ ଯେହେତୁ ବର୍ତ୍ତମାନ ପିଏମ୍ ଶ୍ରୀ ସ୍କୁଲ ହେଲା, ଯେଉଁ ଆସ୍ପିରେସନାଲ୍ କରିକୁଲମ୍ ଅଛି, ସେମାନେ କେମିତି ଖେଲକୁଦରେ ଯେଉଁ କ୍ରୀଡ଼ାଙ୍ଗନା, କୌଶଳୀ, ଜିଜ୍ଞାସା, ଏସବୁ ଯେଉଁ ଚାରିଟି କରିକୁଲମ୍ ଅଛି, ସେଇ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ଅର୍ଜନ କରିପାରିବେ ଏବଂ ସମାଜରେ କିଭଳି ସେମାନେ ଆଗାମୀ ଭବିଷ୍ୟତରେ ଦାୟିତ୍ୱ ନେଇକି ସେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ମୁଖ୍ୟ ଭୂମିକା ନେବେ ଦେଶ ଜାତି ଗଠନରେ, ସେପାଇଁ ଆମେ ଏଇ ଉତ୍ସବରେ ସେମାନଙ୍କୁ ଉତ୍ସାହିତ କରିଥିଲୁ। ଛାତ୍ରୀମାନେ ପରୀକ୍ଷାରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ମନ୍ କି ବାତ୍ ବି ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ କିଭଳି ପରୀକ୍ଷା ସମୟରେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ପ୍ରକାର ମନକୁ
ବିଚଳିତ ନ କରି,
ବିସ୍ତୃତ ନ କରି, ବିଚ୍ୟୁତ ନ କରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭଲ ପରୀକ୍ଷାରେ ନମ୍ବର ରଖିବେ, ସୁନ୍ଦର ଭାବରେ ସେମାନେ ପରୀକ୍ଷାକୁ ଆଟେମ୍ପ୍ଟ କରିବେ, ସେଥିପାଇଁ ସେମାନଙ୍କୁ ମନ୍ କି ବାତ୍ ମାଧ୍ୟମରେ ଇନ୍ସପାୟାର କରାଯାଉଛି।
Bureau report, GTV Bharat Odia. ଖବରଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।